ଏଇଠି ସୀମା ତାଙ୍କର ଝିଅକୁ ଟ୍ୟୁସନ୍ କରୁଛି। ମୋ ପୁଅ ତାର ଦେଖ କେତେ ପାଠୁଆ। ମୋ ପୁଅ ଏବେରୁ ପାଠ ପଢ଼ିଲାଣି। ବାପା, ଏ ହେ, ତାର ପ୍ୟାଣ୍ଟ ନନ ପାଖରେ ଫାଟି ଯାଇଛି। ବାପା, ଟିକେ ଲେଖିଲ କ'ଣ? ଜଲ୍ଦି ଟିକେ ଲେଖିଦେଲ, ଲେଖିଦେଲ। ଅ ଆ। ସେ ତା ଭାଷାରେ ତାର କହିକି ଲେଖୁଛି। ଏଠି ଆମ ପାୟଲ ପୁରା ସୁନା ଝିଅ, ପୁରା ଲେଖୁଛି। କ୍ରିଷ୍ଣା, କ'ଣ ଲେଖୁଛ ବାପା? ଅ ଆ ହର୍ଷଇ ଲେଖୁଛ? ବାଣ କେମିତି ଫାଟିଲା କ୍ରିଷ୍ଣା? ବାଣ କେମିତି ଫୁଟିଲା? ବାଣ, ବାଣ ଢୋ। ହଁ। ଜଲ୍ଦି ଲେଖିଦିଅ ଝିଅ, ଜଲ୍ଦି ଲେଖିଦିଅ। Hello friends, good evening friends. ଆପଣମାନେ ତ ଦେଖିଲା ମୋ ପୁଅ କେମିତି ଦୁଷ୍ଟାମି କରୁଛି। ଆଉ ଏବେ ଆମେ ବାହାରି ପଡ଼ୁଛୁ ତିନି ଜଣ ଯାକ ଜଣ ଘରକୁ ଯିବା ପାଇଁ। ଆମେ କାହା ଘରକୁ ଯାଉଛୁ, ଚାଲନ୍ତୁ ଯାଇକି ଦେଖିବା। ଦେଖନ୍ତୁ, ତା ପୂର୍ବରୁ ଦେଖନ୍ତୁ, ଏ ଟୋଟାଲ କିଛି ପିନ୍ଧିବନି ପୁଅ ଆମର, କିଛି ପିନ୍ଧିବନି, ସେମିତି ରହିବ, ଖାଲି କାନ୍ଦ ରାଗ। ଦେଖନ୍ତୁ, ଏଇ ସେଇ ପିଲା ଯେ ଆମକୁ ବାରମ୍ବାର ହଇରାଣ କରୁଛି। ହଁ, ନା ନା, ଏଇ ସୀମା ବି ବାହାରି ପଡ଼ୁଛନ୍ତି। ଆଉ କ'ଣ କହିବ?
ନା, କିଛି କହିବିନି। ଆମ ଭିଡ଼ିଓ ଟିକେ ଲାଇକ୍ କରିଦେବେ।
ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାହା ଘରକୁ ଆସିବୁ କହୁଥିଲେ, ଆସି ପହଞ୍ଚି ଯାଇଛନ୍ତି।
ନମସ୍କାର। ତୋ ବାବା କିସ କରୁଛି? ଦେଖ ଦେଖ।
ଏ ହେଉଛନ୍ତି ଭାଉଜ, ମୋ ମଝିଆ ବଡ଼ ବାପାଙ୍କ ବଡ଼ ବୋଉ। ସେଇଠି ରହୁଛନ୍ତି ତ ସେଇଥିପାଇଁ ଆମେ ଆସିଛୁ ଟିକେ ବୁଲିବା ପାଇଁ। ଆଉ
ନାଇଁ, ସବୁ ନୂଆ ଭାଉଜ ଦେଖିବାକୁ।
ଏ ନା, ନୂଆ ପୁରୁଣା।
ଇଏ ହେଉଛନ୍ତି ଇଏ ହଉଛି
ନା, ଯେତେ ପୁରୁଣା ହେଲେ ବି ସେ ଭାଉଜ।
ପୁରୁଣା କାହିଁକି ନା
ରୁହ ଟିକେ, ଇଏ ହେଉଛନ୍ତି ଆମ ନୂଆ ଭାଉଜ, ଏ ସୁନ୍ଦରୀ ସୁନ୍ଦରୀ ମୁଁ ଡାକେ।
ଇଏ ମାଇ ଭିଡିଓଟା ଯଦି ଆମ ଘର ଲୋକ କି ଦେଖିବେ, ଛି ଛି, ମୋ ତଳକୁ ହେଇଯିବ। ବିଶେଷ କରି ବାବା ମା ଯଦି ଦେଖିକି ମୁଁ ଟେକି ଚାଲିପାରିବି, ଲାଜ ମାଡ଼ିବ।
ଆମ ଭିଡ଼ିଓ କରୁଛୁ ଶୁଣିବା କନେ ଝାଳ ପଡ଼ିଗଲାଣି।
ସତ, ମୋ ଝାଳ ପଡ଼ିଗଲାଣି।
ଆଉ ଦେଖ, ଇଏ ହେଉଛି ଆମ ଛୋଟ ଉସ୍ତାଦ କ୍ରିଷ୍ଣା, ଆସିକି କ'ଣ କରୁଛି ଏଇଠି?
ସେଇଟା ବାବାର। ହାଇ କରିଦେ, ହାଇ।
ତୁ ବାଣ କେମିତି ଫୁଟିଲା କହିଦେଲୁ? ମାମା କହିଥିଲୁ ବାଣ କେମିତି ଫୁଟିଲା?
ବାଣ କେମିତି ଫୁଟିଲା ବାପା? କେମିତି ଫୁଟିଲା?
ଦେଖିକି ତମକୁ ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। କହିଦେ।
ମାମାକୁ ଚିହ୍ନି ପାରୁନି।
ଏଇଠି ଭାଉଜ ତାଙ୍କର ଏଇ ପୁଅ ସାଙ୍ଗରେ ଖେଳୁଛନ୍ତି। ଏତେ ବଦମାସ ସେ, ଖାଲି ସେ ସୁଇଚ୍ ପାଖକୁ ଯିବ। ଏ କାମୁଡ଼ି ଦବ ରେ ବାପା, କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦେବେ, କାମୁଡ଼ି ଦେବେ। ପଳେ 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 ପଳେ। କହିଦିଅ, ଆମକୁ ଛାଡ଼, ଆମେ ଜଲ୍ଦି ଯିବୁ।
ନାନା କହିଦେ, ନାନା ନାନା କହିଦେ, ବାବାକୁ ନାନା କହିଦେ, ନାନା ଯିବାନି। ମାମା କେତେ ରହି।
ତୁ ଏଇଠି ଆଜି ରହିଯିବୁ ନା କ୍ରିଷ୍ଣା?
ଗେଲୁ, ବାବା ଡାକୁଛନ୍ତି ଯେ, ବାବା ଡାକୁଛନ୍ତି।
ନା, ସେ କାରିଗର କାମ କରିବ। ବାବା ଘରେ ପନିକି ଧରି ବସୁଛି।
ଖେଚଡ଼ଟା ସେଠି, ଖେଚଡ଼ ବାଟା ଆମର, ଖେଚଡ଼ ବାଟା। ଏ ତାର ବଡ଼ ହବ ଧନଟା, ଏ ତମ ବଡ଼ ହବ। ଛାଡ଼ିବିନି, ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଏଇ ଚାଲ ନା, ଏଇଠି ରହିଯିବ ଆଜି ରାତିରେ। ଚାଲୁନ ଭାଉଜ, କ'ଣ ଦିଅ? ଆଳୁ, ସାରୁ, ପିଆଜ ସବୁ କ'ଣ ଅଛି ଦିଅ।
ନା, ଆମର ଆଳୁ ସାରୁ ନାହିଁ, ଆମର ଖମାଳୁ ଆଣିଛୁ, ଆଉ ହଉଛି କୋଇଲି ରୁଖା ଶାଗ ଆଣିଛୁ, ପିତା ଶାଗ ଆଣିଛୁ, ଅମୃତଭଣ୍ଡା ଆଣିଛୁ।
ଆଉ ଯାହା ଶାଗ ମତେ କିଛି ଦରକାର, ମୋ ଶାଗଟା ଦେଇଦେ, ମୁଁ ନେଇକି ପଳାଏ।
ଆଜି ଗୋଟେ ଖମାଳୁ ଦିଟା ତାଡ଼ିଲେ ଆମେ ଭାଇ ଭଉଣୀ, ଏତିକି ବଡ଼ ହେଇଛି। ଏଇ ଗୋଟେ ମୁଁ ଆଣିଛି।
କେତେ ମୋଟା ମୋଟା, ଯାହା ହଉ।
ମୁଁ ସରୁଆଟା ଆଣିଛି, କାରଣ ମୁଁ ଏକୁଟିଆ ଖାଇବା ଲୋକ। ପୁଣି ଆମର କିଡନୀ ଅଛି, ଦେଖିକି ଖାଇବା।
ହଁ, ତାଙ୍କ ପାଞ୍ଚ ଛଅ ଜଣ ଲୋକ ଦି ଚାରି ଦିନ ଏ ବନ୍ଦ କରିଦେଲାଣି। ଏଇ କାରିଗର ବାବୁ, ଚାଲ, ଆଉ ଏଠି ନାହିଁ, ଚାଲ, ଶିଖିଗଲାଣି।
ତୋ ମାମା ପାଖେ ଥା, ମୁଁ ଚାଲିଲି। ଯାଉଛି।
ମାମା ଯା।
ଆସ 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 ଆସ, ପଳେଇଲେ। ଏଇ ସେ ଶୁଣିବନି, ସେ କହିଲା ଭଲ ଲାଗୁଛି ଏଠି। ପଳେଇଗଲେ, ପଳେଇଗଲେ, ଟାଟା। ଶୁଣୁନି।
ସବୁ ସଜବାଜ କରି କିଣିସାରିଲାଣି।
କଣ?
ବେଗ ତ ଆଣିଛୁ।
ଓହୋ, ପୁରା ସବୁ।
ପ୍ୟାକିଂ ହେଇଯାଇଛି। ଆଉ ଘରକୁ ଗଲେ ଦେଖିବା ସବୁ କ'ଣ କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କ'ଣ କ'ଣ ଦେଇଛନ୍ତି।
ଶାଗଗୁଡ଼ା ଟିକେ ଭଲ ଦେଖିବୁ କେନ ପୋକ ମୋକ ଥିବ ନା ସକାଳୁ।
ଆଉ କାଲି ଏସବୁ ରୋଷେଇ ହେବ, କେମିତି କ'ଣ ସୀମା କରୁଛନ୍ତି ଦେଖିବା। ଆଉ
ତାକୁ ଅଳ୍ପ ଆଳୁ ବାଇଗଣ ଦେଇ ଚଚଡ଼ି କରିବୁ, ଗ୍ରାଇଣ୍ଡିଙ୍ଗ କରିକି ଭଲ ଲାଗିବ।
କାହାକୁ ଗ୍ରାଇଣ୍ଡିଙ୍ଗ କରିବୁ?
ତ ଶାଗ, ଏଇ ଶାଗଟାକୁ, କୁଇଲେରୁକା ଶାଗଟାକୁ ଅଳ୍ପ ଭଲସେ ବାଗେଇ ଦେବୁ, ଧୋଇଦେବୁ, ଧୋଇ ଦେଇକି ରସୁଣ, ପିଆଜ, ସୋରିଷ, ଜିରା ଦେଇକି ବାଟିଦେବୁ, ଗ୍ରାଇଣ୍ଡର କରିଦେବୁ। ସରୁ ସରୁ ଆଳୁ କାଟିବୁ, ଗୋଟେ ବାଇଗଣ ଦେଇକି ଭଲସେ ଚଚଡ଼ି କରିଦେବୁ, ବଢ଼ିଆ ଟେଷ୍ଟ ଲାଗିବ। ତୁ ଖା।
ଏତେ କହିଲ, ଟିକେ ଯଦି କରି ଦେଇଥାନ୍ତ।
ଏଇଟା ସାଙ୍ଗେ ସାଙ୍ଗେ କାମ ନା?
ଟେଷ୍ଟ ହେଇଥାନ୍ତା।
ଏଇଟା ସାଙ୍ଗେ ସାଙ୍ଗେ କାମ ନା? ମୁଁ କାଲି ଯଦି ମେଡିକାଲ ନ ଯାଇଥାନ୍ତି ତାହେଲେ ବନେଇକି ଦେଇ ଦେଇଥାନ୍ତି।
ମାନେ ନିଜେ ତ ଭିଡ଼ିଓ କରୁଛ ଏଇଟା।
ଏଡ଼େ ବୁଢ଼ିଆଣୀ ମୋ ସ୍ତ୍ରୀ, ଏତେ ଶାଗ ଜିନିଷ କିଛି ମିଳିଲା, ଚୁପ୍ ପଳେଇଲା, ଘରେ ଯାଇ ଖାଇଲା ହବନି, ଏଇଠି କରୁଛି ଆହୁରି।
ମାନେ ଏତେ କଷ୍ଟ ତାକୁ ଦେଖ, ତାକୁ ଆହୁରି ରୋଷେଇ କରି ଖାଇବାକୁ ମତେ ଦେଖତେ ହବ।
ଛି ଛି, ତୁ ଚାଲ ଏଠୁ, ଜଲ୍ଦି ପଳେଇ ଚାଲ।
ଆଉ ଟିକେ।
ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଲା ବେଳକୁ ପୁଅ ଶୋଇ ପଡ଼ିଥିଲା। ସେ ଖାଲି ଏ ଶୋଇଥିଲା।
ବାଣ ଫୁଟିଲା ପା, ବାଣ ଫୁଟିଲା ପା।
ତୁମେ ବା ଶୋଇଥିଲ। ମଶା ଖାଇବ ବୋଲି ତା ମା ନେଇକି ତାକୁ ମଶାରୀ ଭିତରେ ଶୋଇଲା, କହିଲେ ନା ଶୋଇ ପଡ଼ିବ। ଏ ବାବୁର ଆମେ ବାଣ ଫୁଟିଲାରୁ ଉଠେଇ ପଡ଼ିଲା। ଦେଖ, ଘୁମଉଛି, ଦେଖୁନାହାନ୍ତି, ଘୁମଉଛି ବାବା ଆମର। ମାନେ ଏତେ ମଶା କହିଲେ ନ ସରେ, ବହୁତ ବଡ଼ ବଡ଼ ମଶା। ମଶାରେ ନ ଟାଙ୍ଗିଲେ ପୁରା ଫୁଡ଼େଇ କାମୁଡ଼ି ଖାଇଯିବେ ଯେମିତି। ତୁମେ କ'ଣ ସବୁ ବାହାର କରିଦେଲ? ନୂଆ ରବରଟା ପକେଇଲ ଟି?
କେମିତି ଏଇଠି?
ଉପରେ ଚାପି ଧର। ହଁ, ସେମିତି ଚାପି ଧରି ବାସ୍ ସେମିତି। ଦେଖି ତ, କାଲିକି ଲଗେଇଲେ ଜଣା ପଡ଼ିବ। ଆଉ କ'ଣ କ'ଣ ସବୁ ଭାଉଜ ଦେଲେ ଦେଖିଲ?
ଶାଗ ଦେଇଛନ୍ତି।
କ'ଣ କଣ୍ଟା ଶାଗ ମୁଁ ବି ଦେଖିନାହିଁ, କାଲି ରୋଷେଇ କଲେ ଜଣାପଡ଼ିବ। ଆଉ ଭାଉଜଙ୍କର ସବୁ ଆସିଛି। ଏଇଟା ହେଇ ଶାଗ, ସେଟା କ'ଣ ଖମ୍ବ ଆଳୁ,
ଶାଗ।
ଆଉ ସେଇଟା ପିତା ଶାଗ, ଆଉ ଆର ସେଇଟାରେ କ'ଣ ପୁଣି ଏଇଟାରେ ସେ ଜରିରେ, ସେ ବଡ଼ ଜରିରେ କ'ଣ?
ସେଥିରେ ଅଛି ପାଣି କଖାରୁ।
ପାଣି କଖାରୁ, ପାଣି କଖାରୁ।
ହୁଁ। ଆଉ ଏଇ ଖମ୍ବ ଆଳୁ।
ଆଉ ସେଇଟା ମୁଡ଼କି।
ମୋ ପାଇଁ।
ହଁ, ଠିକ୍।
ରଖିଦିଏ ବାହାର କରିକି।
ହଉ, ଏଗୁଡ଼ା ସବୁ ଉଠେଇ ଦିଅ। ପିଲା ଆମର ଏଇଠି ଶୋଇଥିଲା, ଦେଖନ୍ତୁ ଭିତରେ କ'ଣ କରୁଛି, ଦେଖନ୍ତୁ।
କଣ କରୁଛି?
ତାକୁ ଦେଖ, ଉଠିକି ବସିକି ସେ ନାକରେ ଯେଉଁ ତାର ଡ୍ରପ୍ ପକାଉଥିଲା ସେଇଟାକୁ ଧରିକି ତାର ଖେଳୁଛି। କ୍ରିଷ୍ଣା, ତୁମେ ବା ଶୋଇଥିଲ, କ'ଣ ହେଲା? ଦେଖ, ସେଇଠି ଶୋଇଯାଅ, ଶୋଇଯାଅ। ହଁ, ଶୋଇ ଶୋଇ ଶୋଇ। ଜୁପୁ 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 ଜୁପୁ। କି ନିଦ କିଲ ମୋ ବାବାକୁ, କି ନିଦ। ଆଉ ଟିକେ ସେଇଠି ଶୋଇଗଲା, ସେଇଠି ଶୋଇପଡ଼, ସେଇଠି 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 ଶୁଅ, ସେଇଠି ସେଇଠି ଏଇଠି ଶୁଅ, ଏଇଠି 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 ଶୁଅ, ଏଇଠି ଶୁଅ, ଏଇଠି ଶୁଅ, ଶୁଅ ଶୁଅ, ଏଇଠି ଶୁଅ, ଶୁଅ ଶୁଅ, ଏଇଠି ଶୁଅ, ଏଇଠି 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 ଶୁଅ, ଶୋଇପଡ଼, ଏଇଠି ଶୁଅ, ଏଇଠି ଏଇଠି ଶୋଇଲ ଶୋଇଲ ଶୋଇଲ, ଶୋଇଯାଅ। ପଛକୁ ନୁହଁ ବାପା, ଆଗକୁ, ଏପଟେ ଶୁଅ, ଏପଟେ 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 ଶୁଅ ଶୁଅ ଶୁଅ। ହଁ, ଏଇ ଏଇ ଶୋଇପଡ଼ିଲା। ଦେଖିଲ କେମିତି ଶୋଇଛନ୍ତି? ଦେଖନ୍ତୁ ଦେଖନ୍ତୁ, ଆମ ବାଳକ ବର୍ତ୍ତମାନ ଆକ୍ଟିଂ ଦେଖିଲ ତାର ଟିକେ, ଏଇ ପାଟିରେ ପୂରେଇକି। ହେ ହେ, କ'ଣ ସେଇଟା? ଏଇଟା କ'ଣ? ଏଇ ତୁମର ଯାଦୁଗର ନା କ'ଣ? ଏମିତି ହଉଥାଉ, ଏମିତି ହବ ଏବେ ରାତି 10:30 11ଟା ପର୍ଯ୍ୟନ୍ତ। ହଁ, ଯଦି ଶୋଇଗଲା ଠିକ୍ ଅଛି, ଯଦି ନ ଶୋଇଲା ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେତେ ରାତି ପର୍ଯ୍ୟନ୍ତ ଏମିତି ଅନଉଛି, ଏମିତି ହଇରାଣ କରୁଛି ଆମକୁ। ଏଇ ଶୋଇଗଲା। ଓ ଓ, ନିଦ ନା ଆଉ। ହଁ, ଦେଖିଲ, ଏଇ ଗଡ଼ିଲା ବେଡ୍ ଯାକ ଏମିତି ଗଡ଼ିବ। ଆ ଆ ଆ ଆ। ବଦମାସ, କ'ଣ ପାଟିରେ କାଇଁ ପୁରେଇଛ? କାଟିଦିଅ ଏଟା। ଛି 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 ଛି, ଏ ହେ ଛି, ଏଟା ନାଇଁ, ଏଟା ନାଇଁ, ନାଇଁ, ଏଟା ନାଇଁ। ଏ ବାଣ ଫୁଟିଲାନି। ଓ ନିଅ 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 ନିଅ। ଦେଖୁଛନ୍ତି, ଏତେ ଜିଦି ତାର, ଯଦି ଛଡ଼େଇ ନେବ ଏମିତି ଚିଲେଇ କାନ୍ଦିବ। ନ ନେଲା ପର୍ଯ୍ୟନ୍ତ ଆଖିରେ ଲୁହ ଆସିଗଲା। ଦେଖିଲୁ, ଆଖିରେ ଲୁହ ଛଳ ଛଳ। ଦେଖୁଛନ୍ତି, କ'ଣ କରିବା କହିଲେ, ବାଧ୍ୟ ହେଇକି ଦେବା ପାଇଁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ସୀମା ତାଙ୍କ ରୋଷେଇବାସ କରୁଥିଲେ, କେତେ ବାଟ କ'ଣ ଗଲାନି। ସୀମା, ସରିଲା ନା ନାହିଁ?
କୁହ। ସରିଲାଣି। ବର୍ତ୍ତମାନ ପୁଅର ତାର ରେଡି ହେଇଗଲା, ରୁଟି ବି ବତୁରେଇ ଦେଇଛି ତାର। ସିଏ ଖାଇସାରିଲେ ଆମେ ଖାଇବା।
ସିଏ ଖାଇବ ଆଜି?
କେତେବେଳେ ଚାହିଁ ସେ ଖାଇସାରିଲେ ଯାଇ ଖାଇବି ଆଉ।
ସିଏ ତ ଟୋଟାଲ ଶୋଇବନି ଲାଗୁଛି। ସିଏ ଶୋଇବ, ତାପରେ ଆମେ ଖାଇବୁ।
ବାବା।
ଏମିତି ରାତିରେ ହଇରାଣ କରେ ବହୁତ।
ହଁ।
ଆଉ କ'ଣ କହିବି ତା କଥା କୁହନ୍ତୁ? ଛୋଟ ପିଲା ଯାହାହେଲେ ଆମ ପୁଅ।
ହଁ, ଟିକେ ଜୟ ଶ୍ରୀରାମ କଲୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କଲୁ।
ଯେତେ ହଇରାଣ କଲେ ବି ଆମର।
କର ଟିକେ, ଆସୁନି, ଜୟ ଶ୍ରୀରାମ କର।
ସେ ଏନ୍ଜୟ କରୁଛି ମାନେ ଆମେ ବି ଏନ୍ଜୟ କରୁଛୁ, କ'ଣ କରିବୁ ଆଉ? ଆପଣମାନଙ୍କର ରାତି ସାରା ଏମିତି ଆମ ଭିଡ଼ିଓ ଦେଖିବେ। ଆପଣମାନେ ଖାଇକି ଶୋଇପଡ଼ନ୍ତୁ, ଆମେ ବି କେତେବେଳେ କ'ଣ ଫାଙ୍କା ହେଇ ଖାଇକି ଶୋଇପଡ଼ିବୁ। ପୁଣି ଆପଣଙ୍କ ସହ ଦେଖାହେବ କାଲି ଆଉ ଏକ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ, ଗୁଡ଼୍ ନାଇଟ୍।